ହ୍ୟାଲୋ, ମୁଁ ଉଦୟ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଆମେ ଦେଖିବା କି ପାଇଥାଗୋରାସଙ୍କ ଗାଣିତିକ ସୂତ୍ର ମାନେ ନିତାନ୍ତ ଜାଣିବା ଦରକାର। ଏହା ଆମମାନଙ୍କ ନିମନ୍ତେ ଅତି ଆବଶ୍ୟକ, ଯାହାକି ଜ୍ୟାମିତି ପାଇଁ ଅତି ପ୍ରଯୁଜ୍ୟ ଅଟେ। ତେଣୁକି ଆମମାନେ ଏହି ପାଇଥାଗୋରାସଙ୍କ ଗାଣିତିକ ସୂତ୍ରକୁ ଆମମାନେ ଅତି ଆବଶ୍ୟକ ବୋଲି ଆମମାନେ ମନେ କରୁ, ଯାହା ଆମେ ପ୍ରାଞ୍ଜଳ ଭାବରେ ବୁଝିବା ଦରକାର। ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି କି ଆମମାନେ ବର୍ତ୍ତମାନ ଆଉ ପାଇଥାଗୋରାସ ସୂତ୍ରକୁ ଆମମାନେ ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ABC ଏକ ସମକୋଣ ତ୍ରିଭୁଜ, ABC ଏକ ସମକୋଣ ତ୍ରିଭୁଜ ର 90 ଡିଗ୍ରୀ। ଦେଖନ୍ତୁ, ABC ସମକୋଣ ତ୍ରିଭୁଜର ଦେଖନ୍ତୁ ଆମମାନେ ଉଚ୍ଚତାକୁ କ'ଣ ଅଛି, ଏଇଟା ହେଉଛି ଉଚ୍ଚତା। ଉଚ୍ଚତାକୁ ଆମେ ପି ଧରିଥାଉ, ଭୂମିକୁ ବି ଧରିଥାଉ, କର୍ଣ୍ଣକୁ ଆମେ ଏଚ୍ ଧରିଥାଉ। ଧ୍ୟାନ ସହିତ ଦେଖନ୍ତୁ, ପାଇଥାଗୋରାସଙ୍କ ଗାଣିତିକ ସୂତ୍ର ଅନୁଯାୟୀ ଆମେ ଏଇ ବିଷୟକୁ ଆମେ ବାହାର କରିବା ମାନେ କେତୋଟି ଆଉ ସୂତ୍ର। ଦେଖନ୍ତୁ, ପାଇଥାଗୋରାସ ଗାଣିତିକ ସୂତ୍ର କହିଲେ ବର୍ତ୍ତମାନ ଦେଖନ୍ତୁ କର୍ଣ୍ଣର 1 ନମ୍ବର କର୍ଣ୍ଣର ବର୍ଗ କହିଲେ ଆମେ କ'ଣ ଜାଣିଛୁ ନା ଉଚ୍ଚତାର ବର୍ଗ ବିଭକ୍ତ ମିଶାଣ ଭୂମିର ବର୍ଗ। କର୍ଣ୍ଣର ବର୍ଗ କହିଲେ କ'ଣ ଅଛି ନା ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ପାଇଥାଗୋରାସ ଗଣିତକ ସୂତ୍ର ଦେଖନ୍ତୁ ନା କର୍ଣ୍ଣ କହିଲେ ଉଚ୍ଚତା ବିଭକ୍ତ ଭୂମିକୁ ଦର୍ଶାଯାଇଥାଏ। ମାନେ କର୍ଣ୍ଣର ବର୍ଗ କହିଲେ ନା ଉଚ୍ଚତାର ବର୍ଗ ବିଭକ୍ତ ଭୂମିର, ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ is equal ଆମର କର୍ଣ୍ଣର ବର୍ଗ। ବର୍ତ୍ତମାନ ଦେଖ ଆମେ ସିମ୍ବଲିକାଲ ଲେଖିଦେବା। ବର୍ତ୍ତମାନ ଇମ୍ପ୍ଲାଇଜ, ବର୍ତ୍ତମାନ ଦେଖ ଏଚ୍ ସ୍କୋୟାର ସମାନ କ'ଣ ହବ ନା P square plus B square। ଯେହେତୁ ଉଚ୍ଚତା ହେଉଛି ପି, ଭୂମି ହେଉଛି ବି, ତେଣୁ କି P square plus B square ହେଉଛି କ'ଣ ହେଉଛି କର୍ଣ୍ଣର ବର୍ଗ। ବର୍ତ୍ତମାନ କ'ଣ ହେଉଛି ଏଚ୍ is equal କେତେ ହବ ନା P square plus B square all root of। ଏହା ହେଉଛି କ'ଣ ହେଉଛି ନା କର୍ଣ୍ଣର ହେଉଛି ସୂତ୍ର ହେଉଛି ଏହା। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, 2 ନମ୍ବର ଆମେ ଦେଖ କ'ଣ ଅଛି ନା ଏଟା କର୍ଣ୍ଣ ଗଲା ବର୍ତ୍ତମାନ ଉଚ୍ଚତା ପି ସ୍କୋୟାର, ଉଚ୍ଚତାର ବର୍ଗ। ଉଚ୍ଚତାର ବର୍ଗ କହିଲେ ନା କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ, କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ is equal ଉଚ୍ଚତାର ବର୍ଗ। ବର୍ତ୍ତମାନ ସିମ୍ବଲିକାଲ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା ନା ଉଚ୍ଚତା କ'ଣ ଅଛି P square, P square is equal କ'ଣ ଅଛି ନା H square minus B square, P is equal to H square minus B square all root over। ଏହା ହେଉଛି 2 ନମ୍ବର ସୂତ୍ର, ପାଇଥାଗୋରାସ ଗଣିତ ସୂତ୍ର। 3 ନମ୍ବର ଦେଖନ୍ତୁ, 3 ନମ୍ବର ନା କ'ଣ ଅଛି ଭୂମିର ବର୍ଗ। ଭୂମିର ବର୍ଗ କହିଲେ ନା କ'ଣ ଅଛି କର୍ଣ୍ଣର ବର୍ଗ, କର୍ଣ୍ଣର ବର୍ଗ ମାଇନସ୍ ହେଉଛି ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ। ସିମ୍ବଲିକାଲ ଦେଖନ୍ତୁ, ଇମ୍ପ୍ଲାଇଜ ଭୂମି କହିଲେ B square is equal to H square minus P square, B is equal to H square minus P square all root over। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ପାଇଥାଗୋରାସ ଗାଣିତିକ ସୂତ୍ରକୁ ଆପଣମାନେ ସବୁବେଳେ ସମ୍ମୁଖ ରଖନ୍ତୁ କି ଏହା ଅତି ଆବଶ୍ୟକ। ସବୁ କ୍ଷେତ୍ରରେ ଏହି ଫର୍ମୁଲା ବା ଏ ପାଇଥାଗୋରାସ ଗାଣିତିକ ସୂତ୍ରକୁ ଆମେ ବ୍ୟବହାର କରି ସବୁ ବିଷୟ ଆମେ କୌଣସି ସମାଧାନ କରିଥାଉ। ବର୍ତ୍ତମାନ ଦେଖନ୍ତୁ, ABC ସମକୋଣ ତ୍ରିଭୁଜର ଯଦି ଉଚ୍ଚତା ଯଦି ପି ଅଛି, ଭୂମି ଯଦି ବି ଅଛି, ତାହେଲେ ଆମର କର୍ଣ୍ଣ କିପରି ବାହାର କରିବା ତାହାର ଆମର କୌଣସି ଗାଣିତିକ ବା ଆଉ କୌଣସି ଜ୍ୟାମିତିର ଗାଣିତିକ ନିୟମକୁ ଆମେ କୌଣସି ଆଉ ଏଠି ଲେଖିଛୁ। ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣ କହିଲେ, କର୍ଣ୍ଣର ବର୍ଗ କହିଲେ କୌଣସି ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ, ଆଉ କର୍ଣ୍ଣ ମାନେ ପି ସ୍କୋୟାର ଏଚ୍ ସ୍କୋୟାର ସମାନ P square plus B square, H is equal P square plus B square all root over। ସେ 1 ନମ୍ବର ସରିଲା। ବର୍ତ୍ତମାନ ଦେଖନ୍ତୁ, ଉଚ୍ଚତାର ବର୍ଗ କହିଲେ ଆଉ କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ is equal ଉଚ୍ଚତାର ବର୍ଗ। ଦେଖନ୍ତୁ, ଉଚ୍ଚତା ପି ସ୍କୋୟାର ସମାନ H square minus B square, P is equal to H square minus B square all root over। ଠିକ ସେହିପରି ବର୍ତ୍ତମାନ ଦେଖ, ଭୂମିର ବର୍ଗ କହିଲେ ନା କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ। ଦେଖନ୍ତୁ, କର୍ଣ୍ଣ ବର୍ଗ ମାଇନସ୍ ଉଚ୍ଚତାର ବର୍ଗ ମାନେ H square minus P square is equal to B square, ଆଉ B is equal H square minus P square ର ଅଲ୍ ରୁଟ୍ ଓଭର। ବିଶେଷ କରି ଏଇଠି ଗୋଟେ ବିଷୟ ଆପଣ ଧ୍ୟାନ ନିଅନ୍ତୁ, ଯଦି ABC ସମକୋଣ ତ୍ରିଭୁଜର ଯଦି ଉଚ୍ଚତା ଅଛି ଆଉ ଭୂମି ଅଛି ଆଉ କର୍ଣ୍ଣ ଅଛି, ତିନୋଟି ବିଷୟ ଯଦି ଦତ୍ତ ଅଛି, ଏହା ଆପଣମାନେ ସବୁବେଳେ ଧ୍ୟାନ ନେବା ଦରକାର କି ଉଚ୍ଚତା ଅପେକ୍ଷା ବୃହତ୍ତର ହେଉଛି କର୍ଣ୍ଣ ଆଉ ଭୂମି ଅପେକ୍ଷା ମଧ୍ୟ ବୃହତ୍ତର ହେଉଛି କର୍ଣ୍ଣ। ଅତଏବ ଉଚ୍ଚତା ଆଉ ଭୂମି ଠାରୁ ମଧ୍ୟ ବୃହତ୍ତର ହେଉଛି କର୍ଣ୍ଣ। ଏହି ବିଷୟ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, କାହିଁକି ନା କର୍ଣ୍ଣ ଦୁଇଟି ବାହୁ ଅପେକ୍ଷା ନିଶ୍ଚୟ ବୃହତ୍ତର ଅଟେ। ବର୍ତ୍ତମାନ ଦେଖନ୍ତୁ, ଏହା ଆମେ ଜାଣିଛୁ, କିନ୍ତୁ ଆମେ ଦେଖନ୍ତୁ ଏହା ସତ୍ୟ ପ୍ରମାଣିତ କି ନାହିଁ, ତା ଆମେ କେତୋଟି ଆମେ ଗଣିତ ନେଇ ଆମେ ଏହାକୁ ଆମେ ପ୍ରୁଭ୍ କରିବା କି ପାଇଥାଗୋରାସଙ୍କ ଗାଣିତିକ ସତ୍ୟ ନା ନାହିଁ। ଏହା ଆମେ ବର୍ତ୍ତମାନ କହୁଛି କେତୋଟି ଗଣିତ ମାଧ୍ୟମରେ ଆମେ ତାହାକୁ ଆମେ ପ୍ରକାଶ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଖୁଛି। ଦେଖନ୍ତୁ, ଯଦି ଗୋଟେ ଏଇ ଯୋଉ ସମକୋଣ ତ୍ରିଭୁଜର ଯଦି କର୍ଣ୍ଣର ମୂଲ୍ୟ ଯଦି କଣ ଅଛି, ଦେଖନ୍ତୁ, କର୍ଣ୍ଣର ମୂଲ୍ୟ ଯଦି 5 ସେମି ଅଛି, 5 ଅଛି, ଉଚ୍ଚତା ଯଦି 3 ଅଛି, ଭୂମି ଯଦି 4 ଅଛି। ଧ୍ୟାନ ସହିତ ଦେଖନ୍ତୁ, ଯଦି ABC, ଦେଖନ୍ତୁ, ABC ସମକୋଣ ତ୍ରିଭୁଜର ବର୍ତ୍ତମାନ ଦେଖନ୍ତୁ, AB ର ମୂଲ୍ୟ ଯଦି 3 ସେମି ଆଉ BC ର ମୂଲ୍ୟ ଯଦି 4 ସେମି ହେଲେ AC corner ମୂଲ୍ୟ କଣ ଅଛି? 5 ସେମି। ସତ୍ୟ କି? ଦେଖନ୍ତୁ, ପ୍ରୁଭ୍ ହଉଛି କି ନାହିଁ? ଯଦି ପ୍ରୁଭ୍ ନାହିଁ, ତାହେଲେ ପାଇଥାଗୋରାସ ଗାଣିତିକ ସୂତ୍ର ମିଥ୍ୟା ବା ଭୁଲ। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାର କରିବା ପାଇଥାଗୋରାସ ଗାଣିତିକ ସୂତ୍ର। ପ୍ରଥମ ସୂତ୍ର କଣ ବାହାର କରିବା? ବର୍ତ୍ତମାନ ଦେଖନ୍ତୁ ନା, h square is equal to p square plus b square, h square is equal to p square plus b square। ତାହେଲେ ଅତଏବ କଣ ହଉଛି? H is equal କଣ ହଉଛି ନା p square plus b square all root over। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ କଣ ଅଛି ନା ପ୍ରଥମେ ଆମେ ବାହାର କରିବା କି LHS and RHS। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କଣ ଅଛି? ବର୍ତ୍ତମାନ କଣ ଅଛି? RHS କୁ ଆମେ ପ୍ରଥମ କଣ ଅଛି ଆନ୍ସରଟା ଦେଖନ୍ତୁ, ଆମେ RHS ଟା ପ୍ରୁଭ କରିଦେବା, LHS ସତ୍ୟ ନା ମିଥ୍ୟା ଆମେ ପ୍ରକାଶ କରିବା। ବର୍ତ୍ତମାନ ଦେଖ, RHS କଣ ହଉଛି ନା p square plus b square all root over। ବର୍ତ୍ତମାନ ଦେଖ, p ର ମୂଲ୍ୟ କେତେ ଦେଇଛି ଆମର? P ର ମୂଲ୍ୟ କେତେ ହେଲା? 3 ମିଟର। ହେଲେ 3 ର ସ୍କୋୟାର ପ୍ଲସ୍ b ର ମୂଲ୍ୟ ହଉଛି କେତେ? 4। B ର ମୂଲ୍ୟ କେତେ ଦେଖନ୍ତୁ, ଏଇଟା b ର, ଏଇଟା ହଉଛି p ଆଉ ଏଇଟା b। କେତେ ହେଲା? 4 ର ବର୍ଗ ର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, 3 ର ବର୍ଗ କେତେ ହେଲା? 3 3 କି 9 ପ୍ଲସ୍ 4 4 ଚଉକୁ 16 ର ରୁଟ୍ ଓଭର ସମାନ କେତେ ହେଲା ନା 25 ର ରୁଟ୍ ଓଭର। 25 ର ରୁଟ୍ ଓଭର କହିଲେ କେତେ ହେବ ନା 5। ବର୍ତ୍ତମାନ ଦେଖନ୍ତୁ, କର୍ଣ୍ଣର ମୂଲ୍ୟ 5 ଅଛି ନା ନାହିଁ? ଏହା ହେଉଛି ଗାଣିତିକ କଣ ଅଛି ପାଇଥାଗୋରାସର ଗାଣିତିକ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ଏହା ମୁଁ ଗୋଟେ ଜିନିଷ ବାହାର କଲି। ଏବେ ଦେଖନ୍ତୁ, ମୁଁ ଲିଭେଇ ଦଉଛି ଏଇଟା। ଯଦି ଆମେ କର୍ଣ୍ଣର ମୂଲ୍ୟ ଯଦି ପାଇଲୁ, ବର୍ତ୍ତମାନ ଦେଖନ୍ତୁ, ଏହି କ୍ୱେଶ୍ଚିନ୍ ଏକା ଯଦି ଆମେ କର୍ଣ୍ଣର ମୂଲ୍ୟ ଯଦି ପାଇଛୁ, ବର୍ତ୍ତମାନ ଦେଖନ୍ତୁ ଆମ ଆଉ ସେ ବର୍ତ୍ତମାନ କଣ ଅଛି କର୍ଣ୍ଣ ମୂଲ୍ୟ, ବର୍ତ୍ତମାନ ଉଚ୍ଚତାର ମୂଲ୍ୟ ଆମେ କିପରି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, ଉଚ୍ଚତାର ସ୍କୋୟାର ସମାନ କଣ ହଉଛି ନା କର୍ଣ୍ଣର ସ୍କୋୟାର ମାଇନସ ଭୂମିର ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ଅଛି? ଉଚ୍ଚତା ସମାନ କଣ ଅଛି ନା କର୍ଣ୍ଣର ବର୍ଗ ମାଇନସ ଭୂମିର ବର୍ଗର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, ସିମ୍ବଲିକାଲ ଆମେ ଲେଖିଦେବା ନା କଣ ଅଛି? ଉଚ୍ଚତା କହିଲେ କଣ ଅଛି? P is equal to h square minus b square all root over। ବର୍ତ୍ତମାନ ଦେଖନ୍ତୁ ନା h ର ମୂଲ୍ୟ କେତେ ଅଛି ସିମ୍ବଲିକାଲ ନା 5 ଅଛି, କର୍ଣ୍ଣର ମୂଲ୍ୟ 5, 5 ର ସ୍କୋୟାର ମାଇନସ b ର ମୂଲ୍ୟ କେତେ ଅଛି ଦେଖନ୍ତୁ 4, 4 ର ସ୍କୋୟାର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, 5 ର ବର୍ଗ କେତେ ହେଲା? 5 ପଞ୍ଚା 25 ମାଇନସ 4 4 ଚଉକୁ 16 ରୁଟ୍ ଓଭର ସମାନ କେତେ? 25 16 ଗଲେ କେତେ ହେଲା? 9 ର ବର୍ଗମୂଳ ସମାନ 3। ବର୍ତ୍ତମାନ 3 ଅଛି କି ନା? ଏହା ହେଉଛି ଆନ୍ସର। ବର୍ତ୍ତମାନ କଣ ଅଛି? ପି ର ମୂଲ୍ୟ କେତେ? 3 ଆସିଲା। ଠିକ ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣର ମୂଲ୍ୟ ପାଇଲୁ, ବର୍ତ୍ତମାନ କଣ ଅଛି? ଉଚ୍ଚତାର ମୂଲ୍ୟ ପାଇଲୁ, ବର୍ତ୍ତମାନ ଭୂମିର ମୂଲ୍ୟ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଭୂମିର ମୂଲ୍ୟ 2 ନମ୍ବର, 3, ଭୂମିର ମୂଲ୍ୟ, ଭୂମିର ବର୍ଗ ସମାନ କଣ ହଉଛି ନା କର୍ଣ୍ଣର ବର୍ଗ ମାଇନସ ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ ଯଦି କର୍ଣ୍ଣର ବର୍ଗ। ବର୍ତ୍ତମାନ କଣ ହଉଛି? ଭୂମି ଇକ୍ୱାଲ ଟୁ, କେବଳ ଭୂମି ଯଦି କହିବା, ଭୂମି ସମାନ କଣ ହଉଛି ନା କର୍ଣ୍ଣର ବର୍ଗ ମାଇନସ ଉଚ୍ଚତାର ବର୍ଗର ଅଲ୍ ରୁଟ୍ ଓଭର। ସିମ୍ବଲିକାଲ ଆମେ ଲେଖିଦେବା। ବର୍ତ୍ତମାନ ଦେଖନ୍ତୁ କଣ ହବ ନା ଏଟା ଭୂମି ଅର୍ଥ ବି, ସିମ୍ବଲିକାଲ ଭୂମି ଅର୍ଥ ବି, ବି ସମାନ କଣ ଅଛି? କର୍ଣ୍ଣ ଅଛି କେତେ? H square, h square minus p square all root over। ବର୍ତ୍ତମାନ ଦେଖନ୍ତୁ, ଆମେ କଣ ଅଛି ପ୍ରୁଭ କରିଦେବା କି ଆମର RHS ଟା ପ୍ରୁଭ କରିଦେବା, LHS ଟା ପାଉଛୁ ନା ନାହିଁ। ବର୍ତ୍ତମାନ ଦେଖ, RHS ଟା ପ୍ରୁଭ କରିଦେବା। ଅତଏବ କଣ ହଉଛି? RHS ସମାନ କଣ ଅଛି ନା h square minus p square all root over। ବର୍ତ୍ତମାନ h ର ମୂଲ୍ୟ କେତେ ଅଛି? ବର୍ତ୍ତମାନ 5, 5 ର ସ୍କୋୟାର, 5 ର ସ୍କୋୟାର ମାଇନସ p ର ମୂଲ୍ୟ 3 ସ୍କୋୟାର, 3 ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ 5 ର ବର୍ଗ କେତେ ହେଲା? ବର୍ତ୍ତମାନ 25 ମାଇନସ 9 ର ରୁଟ୍ ଓଭର ସମାନ 16 ର ରୁଟ୍ ଓଭର ସମାନ କେତେ ହବ? 4 ଅଛି। ଆନ୍ସର ହଉଛି LHS।
ଏହା ଏପରି ଭାବରେ ଆମେ କରୁଛି ପାଇଥାଗୋରାସଙ୍କ ଗାଣିତିକ ସୂତ୍ର ସାହାଯ୍ୟରେ ଆମେ ସମସ୍ତ ଗଣିତକୁ ଆମେ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଯାହା ବି ମୁଁ ଲେଖିଛି, ଏ କୋଶ୍ଚିନ୍ 1, କୋଶ୍ଚିନ୍ 2, କୋଶ୍ଚିନ୍ 3, କୋଶ୍ଚିନ୍ 4, କୋଶ୍ଚିନ୍ 5, 6, 7, 8, ଠିକ୍ ଏକ୍ଜାକ୍ଟ ଏହିପରି ଭାବରେ ଏଇ ସମସ୍ତ କାର୍ଯ୍ୟ। ଦେଖନ୍ତୁ, ମୁଁ 3 4 ବାହାର କରୁଛି, 5 12 ବର୍ଗ ଯଦି ବାହାର, ଦେଖନ୍ତୁ, ମୁଁ କାଟି ଦଉଛି, ଲିଭଉଛି ଏଠି। ଯଦି ଆମେ ଦେଖନ୍ତୁ ପାଇଥାଗୋରାସ ଗାଣିତିକ ସୂତ୍ର ଅନୁଯାୟୀ ଯଦି ଆମେ ବାହାର କରିବା ଭୂମିର ମୂଲ୍ୟ ଯଦି ବି, ବର୍ତ୍ତମାନ ଦେଖନ୍ତୁ 13, କର୍ଣ୍ଣ ଯଦି 13 ହେଲା, ଉଚ୍ଚତା ଯଦି 5 ହେଲା, ଭୂମି 12 ହେଲା, ଏହା ସତ୍ୟ କି ନାହିଁ ଆମେ ଦେଖିବା କେମିତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ'ଣ ଅଛି ନା ଏଚ୍ ସ୍କୋୟାର ମାନେ ଏଚ୍ ସ୍କୋୟାର ସମାନ କରିଥିଲେ P square plus B square, H is equal କ'ଣ ହଉଛି P square plus B square all root of। ବର୍ତ୍ତମାନ ପ୍ରୁଫ୍ କରିବା। ବର୍ତ୍ତମାନ ଦେଖନ୍ତୁ ସମାନ କ'ଣ ହଉଛି ନା ପି ର ମୂଲ୍ୟ କେତେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଆର ଏଚ୍ ଏସ୍ ଟା ପ୍ରୁଫ୍ କରିଦେବା, ଆର ଏଚ୍ ଏସ୍ ପ୍ରୁଫ୍ ଦତ୍ତ ଅଛି, କ'ଣ ଅଛି ଦତ୍ତ ଅଛି ନା ଏଚ୍ is equal to 13 ସେମି ଆଉ ପି is equal to 5 ସେମି ଆଉ ବି is equal to 12 ସେମି। ଏହାକୁ ନେଇ ଆମେ କ'ଣ ଅଛି ଗଣିତ ଆମେ ସଲ୍ୟୁସନ କରିବା। ବର୍ତ୍ତମାନ ଦେଖନ୍ତୁ ନା ପାଇଥାଗୋରାସଙ୍କ କର୍ଣ୍ଣର ସୂତ୍ର ନା କର୍ଣ୍ଣ ଅର୍ଥ କ'ଣ ଅଛି h square is equal to p square plus b square, h is equal to p square plus b square root of। ବର୍ତ୍ତମାନ ଆର ଏଚ୍ ଟା ପ୍ରୁଫ୍ କରିଦେବେ, ଏଇଟା ପ୍ରୁଫ୍ କଲେ ଆମେ ଏଲ୍ ଏଚ୍ ଏସ୍ ଟା ପାଇବା। ବର୍ତ୍ତମାନ ଦେଖନ୍ତୁ ଆର ଏଚ୍ ଟା ପ୍ରୁଫ୍ କରୁଛି ନା p square plus b square root over। ବର୍ତ୍ତମାନ ଦେଖନ୍ତୁ ପି ର ମୂଲ୍ୟ କେତେ ଅଛି, ପି ର ମୂଲ୍ୟ 5, 5 ର ସ୍କୋୟାର ପ୍ଲସ୍ ବର୍ତ୍ତମାନ କ'ଣ ଅଛି ଏଇଟା ଅଛି 12 ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ ଦେଖ 5 25 ପ୍ଲସ୍ 1 12 ବର୍ଗ 144 ରୁଟ୍ ଓଭର, 144 କେତେ ହେଲା ନା 169 ରୁଟ୍ ଓଭର। 169 ରୁଟ୍ ଓଭର କହିଲେ କ'ଣ ହେଉଛି ନା 13, 13 ହେଉଛି କ'ଣ ହେଉଛି ଏଲ୍ ଏଚ୍ ଏସ୍ କ'ଣ ହେଉଛି ଏଚ୍ ର ମୂଲ୍ୟ ଆସିଛି 13। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ ଆମେ ଯଦି କୌଣସି କର୍ଣ୍ଣ ଯଦି ପାଇଲେ, କର୍ଣ୍ଣ ଦତ୍ତ ଅଛି, ଉଚ୍ଚତା ଦତ୍ତ ଅଛି, ଭୂମି ଦତ୍ତ ଅଛି, ତାହେଲେ ଆପଣମାନେ ଏ ସମସ୍ତ ବିଷୟ ଆପଣମାନେ କ'ଣ ଅଛି ନିଜେ କରିପାରିବେ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗୁଛି, ଦୟାକରି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ମାଧ୍ୟମରେ ଦେଖା ହେବା। ଧନ୍ୟବାଦ।